ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଫତେପୁର ପଞ୍ଚାୟତ ଲେଞ୍ଜରା ଗ୍ରାମର ବିଗତ 12 ବର୍ଷ ଧରି ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ପାଳିତ ହେଉଛି। 5 ଜଣ ଶ୍ରଦ୍ଧାଳୁଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନରେ ଶତାଧିକ ଆଧ୍ୟାତ୍ମିକ ଚେତନାର ମଣିଷ ଯୋଡ଼ି ହୋଇ ଏକ ବିରାଟ ଅନୁଷ୍ଠାନରେ ପରିଣତ ହେଉଛି। ମାଙ୍କ ମୃଣ୍ମୟୀ ପ୍ରତିମା ପୂଜିତ ହେଉଥିବାରୁ ବହୁ ସଂଖ୍ୟକ ଭକ୍ତମାନେ ଏଠାକୁ ଆସି ଦର୍ଶନ କରିଥାନ୍ତି। ମାଙ୍କ ଆଗମନ ପାଇଁ ପ୍ରତିମା ତୋରଣ, ଆଲୋକସଜ୍ଜା ସହିତ ଅନ୍ୟାନ୍ୟ ସାଂସ୍କୃତିକ ଆନୁଷଙ୍ଗିକ ବ୍ୟବସ୍ଥା ହେଉଛି। ଭଦ୍ରକ ଜିଲ୍ଲା ବିଭିନ୍ନ ସ୍ଥାନରେ ମାଙ୍କ ଦୁର୍ଗା ପୂଜା ପାଉଥିବା ବେଳେ ଏହି ଗ୍ରାମରେ ମା ଦୁର୍ଗା ପୂଜା ପାଉଥିବା ପୂଜା ମଣ୍ଡପ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଏଠାରେ ଦହି ପଖାଳ ସାଙ୍ଗକୁ ଶାଗ ଭଜାର ସୁସ୍ୱାଦୁ ବ୍ୟଞ୍ଜନ ନୀତି ଲାଗି ପ୍ରସାଦ ଭାବେ ଲୋକଙ୍କୁ ପ୍ରଦାନ କରାଯାଇଥାଏ। ଏହାକୁ ଖାଇବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତା ସହିତ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ପୂଜାର ପ୍ରଥମ ଦିନରୁ ମଣ୍ଡପରେ ଘଟ ସ୍ଥାପନ କରାଯିବା ପରେ ଯଥା ରୀତିନୀତିରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇ ପୂଜାର୍ଚ୍ଚନା ଚାଲିଛି। ମହାଅଷ୍ଟମୀ ଦିନ ସାମୂହିକ ଝୁଣା ଜଳା ଓ କଖାରୁ ଆଖୁ ବଳି ପରମ୍ପରା ସମୟରେ ସମ୍ପୃକ୍ତ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ତେବେ ଚଳିତ ବର୍ଷ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସହିତ ଆଲୋକ ସାଜସଜ୍ଜା ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ସେପଟେ ଶେଷ ସନ୍ଧ୍ୟାରେ ପୂଜା ମଣ୍ଡପରେ ବ୍ଲକର ବିଭିନ୍ନ ସ୍କୁଲ କଲେଜରୁ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତିତ୍ୱଙ୍କୁ ଏକ ସଭା ମାଧ୍ୟମରେ ଉତ୍ସାହ ଲାଗି ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇ ଉତ୍ସାହିତ କରାଯାଇଥାଏ କରିଥାଏ ଏହି କମିଟି।
ଆପଣଙ୍କ ପରିଚୟ?
ମୁଁ ହେଉଛି ପପନା ମିଶ୍ର, ଲେଞ୍ଜରା ଏଠିକାର ବାସିନ୍ଦା ଆଉ ମାଆଙ୍କର ନୀତି ସେବକ।
ଆଜି ଯେଉଁ ବିଜୟା ଦଶମୀ ପାଳନ କରାଯାଉଛି, ଏହାର ମୁଖ୍ୟ ପୂଜା ସବୁ କ'ଣ ଆଉ କ'ଣ କ'ଣ ସବୁ ପୂଜା କରାଯାଉଛି?
ମୁଖ୍ୟତଃ ଆମର ହେଉଛି ଅପରାଜିତା ସ୍ତୋତ୍ର ପାଠ କରାଯାଏ, ତା ସହିତ ଅପରାଜିତା ମାଆଙ୍କୁ ସମର୍ପଣ କରାହୁଏ। ଆଉ ଦଶହରା ବି ତ ଛେନା ମଣ୍ଡା ଆଉ ପିଠା ମଣ୍ଡା ହୁଏ, ତାକୁ ସମର୍ପଣ କରାଯାଏ।
ଆଉ ସବୁ କ'ଣ ନୀତିକାନ୍ତି?
ନୀତି ଆମର ପ୍ରତିଦିନ ଯାହା ନୀତି ହୁଏ, ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଭୋଜନ ବା ମାଆଙ୍କ ପାଇଁ ଚରୁ ପ୍ରସାଦ, ଖିଚୁଡ଼ି ଓ ଅରୁଆ ପ୍ରସାଦ ସେବନ ହୁଏ। ସେଗୁଡ଼ିକ ତ ଆସେ ନା, ଯାହା ମାଆଙ୍କ ପାଇଁ ଉଦ୍ଦେଶ୍ୟରେ ହୁଏ ସେଗୁଡ଼ିକ ଆସେ ଆଉ ମାଆଙ୍କ ପାଖରେ ସମର୍ପଣ କରାଯାଏ।
ନମସ୍କାର, ଜୟ ମା ଦୁର୍ଗା। ମୁଁ ଏଇ ଲେଞ୍ଜରା ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଅଛି ଏବଂ ଏଇ ପୂଜା ଆଜକୁ 12 ବର୍ଷ ହେଲା ହେଇ ଆସୁଛି। ଏଇ ଗାଁର କିଛି ଉଦୀୟମାନ ଯୁବକଙ୍କ ସହିତ ଏଇ ପୂଜାକୁ ଆରମ୍ଭ କରାଯାଇଥିଲା ଆଉ ଆଜି ଏଇ ପୂଜା 12 ବର୍ଷରେ ପହଞ୍ଚିଛି। ଏଇ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଦଶହରା ଦିନ ଦହି ପଖାଳ ଓ ସନ୍ଧ୍ୟାରେ ରାବଣ ପୋଡ଼ି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଉ ପ୍ରତ୍ୟେକ ଦିନ ପୂଜା ମାଆଙ୍କର ନୀତି ଅନୁସାରେ ହୋଇଥାଏ। ଷଷ୍ଠୀରେ ବେଲବରଣୀ ହୋଇଥାଏ, ସପ୍ତମୀରେ କଳସ ପୂଜା, ତା ସହିତ ସନ୍ଧି ଅଷ୍ଟମୀରେ ସନ୍ଧି ବଳି ହୋଇଥାଏ। ନବମୀ ଦିନ ନବମୀ ପୂଜା ସହିତ ପୂର୍ଣ୍ଣ ଆହୁତି ଏବଂ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କୁ ନେଇ ପ୍ରତିଯୋଗିତା ହୋଇଥାଏ ଏବଂ ଦଶହରା ଦିନ ରାବଣ ପୋଡ଼ି ମୁଖ୍ୟ ଆକର୍ଷଣ ହୋଇଥାଏ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ମନୋରଞ୍ଜନ ଗୋସ୍ୱାମୀ। ମୁଁ ହେଉଛି ଦୁର୍ଗା ପୂଜା କମିଟିର ସଭାପତି। ଆପଣଙ୍କ ମାଧ୍ୟମରେ ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଜଗତଜନନୀ ମା ଦୁର୍ଗା ସମସ୍ତଙ୍କୁ ସୁସ୍ଥ ଏବଂ ନିରୋଗ ରଖନ୍ତୁ, ଏହା ମାଙ୍କ ଘରେ ପ୍ରାର୍ଥନା।
ଆଜି ଆଉ ସବୁ କ'ଣ କାର୍ଯ୍ୟକ୍ରମ ଅଛି ମା ବିଜୟ ଦଶମୀରେ?
ଆମର ଆଜି ବିଜୟା ଦଶମୀ ଉପଲକ୍ଷେ ଆମର ମୁଖ୍ୟ ଆକର୍ଷଣ ହେଉଛି ସକାଳେ ଦହି ପଖାଳ ଏବଂ ସନ୍ଧ୍ୟାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଏବଂ ଆମର ଧାମନଗର ବ୍ଲକ ସ୍ତରୀୟ କିମ୍ବା ରାଜ୍ୟରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କରୁ।
ଅଭିଷେକ ରାଉତ, ବ୍ଲକ କଂଗ୍ରେସ ସଭାପତି, ଧାମନଗର। ପୂଜା ମଣ୍ଡପ ତ ସବୁ ଆମେ ବୁଲୁଛୁ। ପ୍ରାୟ ପ୍ରତ୍ୟେକ ବର୍ଷ ଏ ଦଳର ଯେଉଁମାନେ ରହିଲେ ଆଗଧାଡ଼ିର ନେତା, ସେମାନେ ବି ବୁଲି ଆସିଛନ୍ତି। ତେଣୁ ମୁଁ ବି ମଧ୍ୟ ବୁଲୁଛି, 4-5 ବର୍ଷ ହେଇଗଲାଣି। ପ୍ରାୟ 10-15ଟା ମେଢ଼ ଧାମନଗରରେ ଯେଉଁ ହେଉଛି, ଆମେ ସେସବୁ ମେଢ଼ ବୁଲୁଛୁ ଏବଂ ପୁରୁଣା ଲୋକମାନଙ୍କ ସାଙ୍ଗରେ ମଧ୍ୟ ଦେଖା ସାକ୍ଷାତ ହେଉଛି। ତେଣୁ ଆମର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଭଦ୍ରକ ଧାମନଗରରୁ ଫିରୋଜ ସାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।